ଆଜି ଆମର ଚିକେନ୍ ବିରିୟାନୀ ହେଉଛି। ଆମେ ଚିକେନ୍ ଆଣିସାରିଛୁ ଆଉ ଚାଉଳ ବସିଛି, ଯେଉଁଟାରେ ପାଣି ଗରମ ହେଉଛି।
ଆଣ ଯାହା ଅଛି ମୋ ଟିକେ ଆଣନ୍ତୁ।
ଏଠି ପିଆଜ କଟା।
ମରିଚ।
ଏଠି ଦେଖନ୍ତୁ, ପାଣିଟା ଗରମ ହେଉଛି। ପାଣିରେ ସବୁ ଜିନିଷ ପଡ଼ିଛି। ମମି, ଆମର କ'ଣ କ'ଣ ପଡ଼ିଛି?
ପାଣିରେ ପଡ଼ିଛି ଜିରା।
ଜିରା ପଡ଼ିଛି।
ହଳଦୀ ପଡ଼ିଛି।
ହଳଦୀ ପଡ଼ିଛି।
ଲୁଣ ପଡ଼ିଲା।
ଲୁଣ ପଡ଼ିଲା।
ଆଉ ଇଏ ତେଜପତ୍ର।
ଆଉ ତେଜପତ୍ର।
ଗୋଲମରିଚ।
ଗୋଲମରିଚ।
ଇଲାଇଚି।
ଇଲାଇଚି।
ଡାଲଚିନି।
ଡାଲଚିନି।
ବାସ୍, ଆଉ ଲବଙ୍ଗ।
ଲବଙ୍ଗ। ଏତିକି କରିସାରିଲା ପରେ ପାଣିଟାକୁ ଆମେ ଗରମ କରୁଛେ। ଫୁଟିଲା ପରେ ଆମେ ଏକୁ ବନ୍ଦ କରିବା। ଏବେ ଦେଖନ୍ତୁ, ଚିକେନକୁ ଭଲ ଭାବରେ ଧୋଇ ଦେଇଛୁ। ଭଲ ଭାବରେ ଧୋଇ ଦେଇ ସାରିଲା ପରେ ଦହିକୁ ଆମେ ପକେଇବା।
ଏତିକି ଦେଖନି, ପୁରା ପକେଇବେ ନା କେତିକି ଦେଖ ପୁରା।
କ'ଣ? ହୁଁ, ସେତିକି ଦଉ। ଦହିଟା ଖୋଲା ଦହିଟା ଆଣି ରଖିଦିଅ।
ଆଉ କ'ଣ ଦେମି? ତେଲ ଦେବ?
ତେଲ ପକା, ହଳଦୀ। ହଳଦୀ ନାହିଁ, ହଳଦୀ ଆଣ।
ଟିକେ ତେଲ ପଡ଼ିବ, ଟିକେ ହଳଦୀ ପଡ଼ିବ, ଟିକେ ଲୁଣ ପକେଇଦେଲେ। ଏକୁ ଭଲସେ ମିକ୍ସ କରିଦେବେ, ପୁରା ମ୍ୟାରିନେଟ୍ କରିଦେବେ, ଭଲସେ ମିକ୍ସ କରିଦେବେ।
ପୁଦିନା ପତ୍ର ନା, ପୁଦିନା ପତ୍ର, ଧନିଆ।
ଏଇଟା ଆମର ଲେଗ୍ ପିସ୍ ଦେଖନ୍ତୁ, ଯୋଉଟାକି ମୁଁ ଖାଇବି ଆଜି। ଭାଇ ବୋଧେ ଗୋଟେ ଲେଗ୍ ପିସ୍ ଆଣିଛନ୍ତି, ଗୋଟେ ଲେଗ୍ ପିସ୍ ଆଣିଛନ୍ତି ବୋଧେ। ହଁ, ଦୁଇଟା ଲେଗ୍ ପିସ୍ ଆଣିଛନ୍ତି। ଗୋଟେ ମୁଁ ଖାଇବି ଆଉ ଗୋଟେ ଭାଉଜ ଖାଇବେ। ଆଉ ଗୋଟେ ଆମର କେହି ଖାଉନାହାନ୍ତି। ଖାଉଛନ୍ତି ଯେ ଆମେ ଦେବୁନି। ଆଉ ଏବେ ଦେଖନ୍ତୁ, ପାଣି ଭଲସେ ଫୁଟି ଯାଇଛି। ଏବେ ମମି ଚାଉଳକୁ ପକେଇଦେଲେ ପାଣି ଭିତରେ। ଭଲସେ ଧୋଇକି ଚାଉଳଟାକୁ
ପାଣିରେ ପକେଇଲେ।
ପାଣିରେ ପକେଇଲେ।
ତାପରେ ଭାତ ହେଲେ।
ମୋର ଓଡ଼ିଆ ଟିକେ କମଜୋରି ଅଛି ତ।
ଇଂଲିଶଟା ବହୁତ ଅଛି କହୁନୁ।
ଏଟାକୁ ଖାଡ଼ି ମସଲା କୁହାଯାଏ।
ହାତ ଦେଇଛୁ ନା?
ଏଇ ଖାଡ଼ି ମସଲାଟା ଆମର ଏଇ ପାଣି ଭିତରେ ପଡ଼ିବ।
ଏଇଟା ନାନୀ, ଏଇ ଚାଉଳ ଟାଙ୍ଗି ଦେଇଛି ସେଇଠି।
ଏଠି ଗୁଗୁଲୁ ଦେଖ କେମିତି ଖେଳୁଛି। ଗୁଗୁଲୁ, ଏ ଗୁଗୁଲୁ, ସିଏ ତାର ପୁରା ମौज ମସ୍ତିରେ ଖେଳୁଛି।
ଆ ଗୁଗୁଲ, ପଳେଇ ତୁ ପଳେଇ। ଗଲମରେ ବସି, ଗଲମରେ ବସି।
ଏଠି ମମି ଧଣିଆ ପତ୍ର ବାଗଉଛନ୍ତି।
ଏଇଟା ତ ଭଲ ଲାଗିବ।
ତୁ ଆଣ ଛଙ୍କାଟା।
ଏଠି ମୋ ବାପା ଆସିକି ଗାଇଡ୍ କରୁଥିଲେ। ବର୍ତ୍ତମାନ ମୁଁ ଗୋଟେ ଜୋକ୍ଟେ ମାରିଦେଲି, ସେ ପଳେଇଗଲେ। ଦେଖୁଛନ୍ତି ତ? ଏ ଦେଖନ୍ତୁ, ଭାତ ଏବେ ହେଇସାରିଛି ଭଲ ଭାବେ। ସେ ମମି ତାଙ୍କୁ ଛାଙ୍କିକି କାଢୁଛନ୍ତି। ଯେହେତୁ ଆମର ଲାଇନ୍ ନାହିଁ, ଇନଭର୍ଟର ଆମେ ଚେଷ୍ଟା କରୁଛୁ।
ଦେଖାଯାଉ କିସ ହବ ଆଗକୁ।
କ'ଣ ହେଉଛି ଦେଖିବା। ଯଦି ପୋଡ଼ିଗଲା, ଆମେ ୟା ପାଇଁ ଦାୟୀ ନୁହଁ। ଯେହେତୁ ଆମର ଲାଇନ୍ ନାହିଁ, ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିପାରୁନୁ। ସେଇଥିପାଇଁ ଆମେ ଆଜି ମସଲାଟା ଶିଳରେ ବାଟିବୁ। ଦେଖିବା ଚାଲ କେମିତି ବଡ଼ ମା ବାଟୁଛନ୍ତି। ଏ ଦେଖନ୍ତୁ, ବଡ଼ ମା କେମିତି ମସଲାକୁ ପୁରା ବାଟୁଛନ୍ତି। ଆମର ଭାତ ହେଇସାରିଲାଣି। ଏବେ ଆମେ କଡ଼ା ଗରମ କରିକି ତେଲ ପକେଇକି, ତେଲ ଗରମ କରିସାରିଲା ପରେ ସବୁ ମସଲା ପକାଉଛି, ପିଆଜ ଟିକେ ପକାଉଛି।
ଏଟା ବେରିସ୍ତା ନା?
ପିଆଜଟା ହେଉଛି, ପିଆଜ ପୁରା ନାଲିଆ ହେଇସାରିଲାଣି। ତାକୁ ଏବେ ଛାଙ୍କିକି ଗୋଟେ ତାଟିଆରେ କାଢ଼ିଦେବେ।
ତାଟିଆ ଧାର ନାହିଁ।
ତାଟିଆ ଅଛି ବା।
ଯାହା ତାଟିଆ ନାହିଁ ଯେ କୋଟା।
ପିଆଜ ପକେଇଲେ, ତେଲ ପକେଇଲେ, ତେଜପତ୍ର ଟିକେ ପଇଲା।
ଡାଲଚିନି।
ଟିକେ ଡାଲଚିନି ପକେଇଲେ, ମସଲା ପଇଲା, ଯୋଉଟା ଆମର ଅଦା ରସୁଣ ସବୁ ପେଷ୍ଟ ହେଇକି ପଡ଼ିବ। ଦେଖନ୍ତୁ, ଟମାଟୋ କାଟି ସାରିଲେଣି, ଟମାଟୋ ପଡ଼ିବ। ଟମାଟୋ ପଡ଼ିଲେ ଟିକେ ଟେଷ୍ଟ ଲାଗିବ।
ତାପରେ ମସଲା ଗୁଣ୍ଡ ସବୁ।
ଏବେ ହଳଦୀ ଟିକେ ପଡ଼ିବ, ଲୁଣ ପଡ଼ିବ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଏଇଟା କୋଉ ମସଲା କେହି ଜାଣିନାହାନ୍ତି, ସେଥିପାଇଁ ମମି ଟେଷ୍ଟ ପାଇଁ ପକେଇ ଦେଇଛି। ହେଲାନି।
ତୁ ଆଣନି ଏଟା।
ଚିକେନ ମସଲା ଟିକେ ପକେଇବେ।
ମସଲା ହେଇଗଲା, ଏବେ ଚିକେନ କଷା ଚାଲିଛି। ଚାଲନ୍ତୁ, ଆପଣ ବି ଏଇଭଳିଆ ଉପାୟରେ ବିରିୟାନୀ ପ୍ରସ୍ତୁତ କରିକି ଖାଆନ୍ତୁ। କେତେ ଭଲ ଭାବରେ କଷା ଚାଲିଛି। ଆଉ ଲେଗ୍ ପିସ୍ କି ଦେଖନ୍ତୁ, କିଏ ଖାଇବ ଆସ।
ଢାଙ୍କଣ ରଖେ, କାଢ଼ିବୁନି। ସେ ଜାଳ, ସେ ଇଏରେ ଜାଳ ରହୁଛି ଖାଲି ପଥର।
ରାଇସ୍ ରହିଛି, ଏଥିରେ ରାଇସ୍ ଅଛି ଆଉ ଏଥିରେ ବି ଅଛି। ଚାଲନ୍ତୁ ଏବେ।
ପରଫେକ୍ଟ ତିଆରି କରିବା। ତ ଯେହେତୁ ଆମର ଟିକେ ଅଧିକା ହେଉଛି, ତ ଯେହେତୁ ଗ୍ୟାସ୍ରେ ଭଲ ହେବନି, ତ ସେଥିପାଇଁ ଆମେ ଚୁଲି। ଧଣିଆ ପତ୍ର କାଟି ଦେଇଛୁ, ତ ଏଗୁଡ଼ା ଗାର୍ନିସିଂ ପାଇଁ ଉପରେ ଦିଆଯିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କୁଆଡ଼େ ଗଲେ?
ଏବେ ଦେଖନ୍ତୁ, ପୁରା ଚିକେନଟା କଷା ହେଇସାରିଛି। କଷା ହେଇସାରିଲା ପରେ ହାଣ୍ଡିରେ
ଚାଉଳ ଆଣ।
ଏବେ ତଳ ସାଇଡ଼ଟା ପୁରା ଚିକେନର ଆମେ କଭର କରିଦେବା। ତାପରେ ଆମେ ରାଇସ୍ ଦେବା।
ପାଣି ଟିକେ ତାତିଆର କର।
ବଢ଼ିଆ ହେବ। ଏଇ ଦେଖନ୍ତୁ, ରାଇସ୍ ଦିଆହେବ ଉପରେ।
ସେଇଠି ରଖିଥିନି ବା ନା।
ଦେଖନ୍ତୁ ମମି ରାଇସ୍ କେମିତି ଦଉଛି। ଏଇଟା ଚୁଲିରେ ବିରିୟାନୀଟା ହେଉଛି, ମାନେ ପୁରା ଟେଷ୍ଟ ହେଇଥିବ ଆଜି। ଦେଖିବା, ଦେଖା ତ ଯାଉଛି ପୁରା ଟେଷ୍ଟି ଭଳିଆ, ଖାଇଲା ପରେ ଜଣା ପଡ଼ିବ ଆଉ କେତେ ଟେଷ୍ଟ ଲାଗୁଛି। ଆଉ ଏଇଟା ଟିକେ ଘିଅ ଦିଆଯାଉଛି, ଯୋଉଥିପାଇଁ ଘିଅଟା ପକେଇଲେ ଟିକେ ଟେଷ୍ଟ ଲାଗିବ। ଆଉ ଏଇଟା ଦେଖନ୍ତୁ, ମସଲା ପକାଉଛନ୍ତି।
ଦେଖ ତୁ ଇଏ ମସଲା ପତ୍ର। ସେଇଟା ଉଠେଇକି ନେଇଯିବା ସେ ଗ୍ୟାସ୍ କତିକି।
ଏଇଟା ଦେଖନ୍ତୁ, ଟିକେ ଆମର ଧଣିଆ ପତ୍ର, ଏଇଟା ପୁଦିନା ପତ୍ରକୁ ଆମେ ଟିକେ ଡେକୋରେଟ୍ କରିଲେ ଟିକେ ଭଲ ଦେଖାଯିବ ବିରିୟାନୀଟା। ସେଥିଲାଗି ଟିକେ ଧଣିଆ ପତ୍ର, ପୁଦିନା ପତ୍ର ପକାଉଛେ।
କାହିଁକି କାଁ କହୁଛନ୍ତି?
ଏଇଟା ଦେଖନ୍ତୁ, ପିଆଜ ଆମର ପୁରା ଯେଉଁଟା ଆମେ ଫାର୍ଷ୍ଟ ଆମେ କରିକି ତେଲରେ ତାକୁ ଭାଜି ଦେଇଥିଲେ, ସେଇଟାକୁ ଆମେ ଉପରେ ଟିକେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟା। ଓ ମାଇ ଗଡ୍! ଏଇଟା ଆମର ଅତରଟା, ଯେଉଁଟା ପକେଇଲେ ଟିକେ ସ୍ମେଲ୍ ଲାଗିବ ଆଉ ବିରିୟାନୀର କଲର୍ ବି ଟିକେ ଆସିବ। ଏଇଟା ଦେଖନ୍ତୁ।
ଘିଅ କାଇଁ?
ଷ୍ଟିମ୍ ଦିଆହେବ, ତ ସେଇଥିପାଇଁ ଆମେ ଗୋଟେ ବେଲାରେ ପାଣି ନେଇକି ତା ଉପରେ ରଖିଦେବା, ଯେହେତୁ ଆମର ଷ୍ଟିମ୍ଟା ନ ବାହାରି ଯାଉ।
ପଡ଼ିନି, ପଡ଼ିନି।
ଏଇ ଟିକେ ଦେଇଦିଅ, ଫୁଟ ଖୋଲି ଦେଇଛି।
ବାସ୍, ଏଟା ସବୁ କାଢ଼ି ନିଅ। ସେ ଦି ଖଣ୍ଡ ରୁଟି ବନେଇ।
ଏବେ
ଲୋ ଫ୍ଲେମ୍ରେ କୁ ବାସ୍ 15 ମିନିଟ୍ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ତ ଷ୍ଟିମ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେମିତି ରେଡ଼ି ହେଇଛି। ତ ଏଠି ଗ୍ୟାସ୍ ଚଲୁଛି, ତ ଗ୍ୟାସ୍ ଉପରେ ତାବଲା ବସାଇଦେବା, ତାକୁ ରୁଟି କରିଦେବା। ଚାଲ।
ତ ଆମେ କଚୁମ୍ବର ବନେଇବା। ସେଇଟା କାକୁଡ଼ିକୁ ପୁରା କୁନି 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 କରି କାଟିଦେବା, ଛୋଟ ଛୋଟ କରି। ଆମର ଯେଉଁ କାକୁଡ଼ିଟାକୁ ପୁରା କୁନି କୁନି କାଟି ଦେଇଥିଲେ, ତାପରେ ପୁଦିନା ପଡ଼ିଲା। ପୁଦିନାକୁ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରାହେଇଛି, ପୁଦିନା ପଡ଼ିଲା। ତାପରେ ଦହି ଟିକେ ପକେଇଲେ, ଏଟାକୁ ପୁରା ମିକ୍ସ କରିଦେବେ ଭଲ ଭାବରେ। ଓ ମାଇ ଗଡ୍, କେତେ ସୁନ୍ଦର ଯେ ଜଲଜିରା। ଜଲଜିରା ପକେଇଲେ କ'ଣ ନା ଟେଷ୍ଟ ଟିକେ ଲାଗେ ଆଉ ମାନେ ବଢ଼ିଆ ଟେଷ୍ଟ ଲାଗେ। ଆପଣଙ୍କୁ ଯେତେ ଜଲଜିରା ପକେଇବା ଆବଶ୍ୟକତା, ଆପଣ ସେତିକି ପକେଇବେ।
ଜଲଜିରା ଯେତେ ପକେଇବ ସେତେ ଭଲ।
ଆମେ ତିନିଟା ପ୍ୟାକେଟ୍ ଜଲଜିରା ପକେଇ ସାରିଲୁନି। ଏ ଦେଖ, ପୁରା ପାଣି ପକେଇଦେଲେ। ଓହୋ ମାଇ ଗଡ୍, ମୋତେ ଏବେ ପିଇ ଯିବାକୁ ଇଚ୍ଛା ହେଉଛି।
କାକୁଡ଼ି ଆଉ ଟିକେ ବଡ଼ ବଡ଼ ହେଇଗଲା।
ବଟ୍ କ'ଣ କରିବା, ଯେହେତୁ ସମସ୍ତେ ଯାଇଛନ୍ତି ବାହାରକୁ।
ଦହି ପକେଇ ଖାଇବ ଏଇଟା।
ତ ଆସନ୍ତୁ ଖାଇବା ପରେ। ଆଉ ଅଲରେଡ଼ି ଆମର ବିରିୟାନୀ ରେଡ଼ି ହେଇସାରିଲାଣି।
ତ ଆମେ ଆପଣଙ୍କୁ ଖାଇଲା ବେଳକୁ ଦେଖିବୁ।
ତ ଆମେ ଆପଣଙ୍କୁ, ଆମେ ଆଉ ଭାଉଜ ଦୁଇ ଜଣ ଯାକ ବହୁତ ମେହନତ କରୁଛନ୍ତି। ଲାଇନ୍ ନଥିଲା, ଲାଇନ୍ ନଥାଇକି ସେମାନେ ବହୁତ ମାନେ ମେହନତ କରୁଛନ୍ତି। ତ ଆପଣ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
ତ ଏଠି ଦେଖନ୍ତୁ, ଫାଇନାଲି ରେଡ଼ି ହେଇଛି ଆମର ବିରିୟାନୀ। ଦେଖନ୍ତୁ କେତେ ୟମି ଆଉ କେତେ ଗର୍ଜିୟସ୍ ଲାଗୁଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଥିଲା। ତ ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ହେଇଛି ନା। ଆମେ ଚାଲନ୍ତୁ ଖାଇବା, ତା ଖାଇବାରେ ତାପରେ ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ଆମେ ଜଣାଇବା। ଲୁକ୍ର ତ ଦେଖୁଛି, ଲାଗୁଛି କି ବହୁତ ୟମି ହେଇଥିବ, ମାନେ ପୁରା ହୋଟେଲ ଷ୍ଟାଇଲ୍ ହିଁ ହେଇଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଖୁଡ଼ି ଏଠି ପୁରା ଭଲସେ ମିକ୍ସ କରିଦେଉଛନ୍ତି, ମାନେ ତଳ ଉପର କରିଦେନେ ତ ସେଇଟା ଟିକେ ଭଲ ଭାବରେ ମସଲା ସହ ସେଟ୍ ହେଇଯିବ। ତାପରେ ତ ଖାଇବା ଆଉ। ତ thank you so much ଏତେ କଷ୍ଟ କରି ମୁଁ ବନେଇ ଦେଇଥିବାରୁ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଏମିତି ବନେଇକି ଘରେ ଟେଷ୍ଟ କରନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କେମିତି ଲାଗୁଛି କେଶୁ ଭାଇ, କେମିତି ଲାଗୁଛି?
ଲାଗୁଛି ତମକୁ?
ନୂଆ ଜିନିଷ ଟିକେ ଦେଖୁଛି ନା, ତା ଆଖି ନୂଆ ନୂଆ ଦେଖା।
ହଁ, କହୁଛି ଏତେ କଲରିଂ କ'ଣ ଅଛି?